ସାରା ଭାରତରେ ରାହୁଲ ଗାନ୍ଧୀ ପପୁ କହନ୍ତି, ତ ପପୁ ଭଳିଆ ଏମାନଙ୍କ ଅବସ୍ଥା ବି ପପୁ ଭଳିଆ ହେଇଗଲାଣି। ମାନସ ବସ୍ତିଆ, ବିଜୁ ଜନତା ଦଳ।
ଆଜ୍ଞା, ଆଜି କଂଗ୍ରେସ ଗୋଟେ ବାହାଘର କରେଇଛି ମାଷ୍ଟରନୀ ଛକରେ, ବିଜେଡି ବିଜେପି ବାହାଘର, ଆଉ ବର ହେଇଛନ୍ତି ବିଜେପି ଆଉ କନ୍ୟା ହେଇଛନ୍ତି ବିଜେଡି।
ଶୁଣନ୍ତୁ, ଇଏ ଗୋଟେ ମନୋରଞ୍ଜନ ଧର୍ମୀ ଏବଂ ଯେଉଁ ମଜାଳିଆ କଥା ଏବଂ କମେଡ଼ି ସିରିଏଲ୍ ଯାହା, ଇଏ ସେଇଭଳିଆ ଅବସ୍ଥାକୁ ଆସିଗଲାଣି କଂଗ୍ରେସ ଦଳ। ଏବେ କଂଗ୍ରେସ ଦଳ ତା ନିଜର କିଛି ଅସ୍ତିତ୍ୱ ଏବେ ନାହିଁ ଓଡ଼ିଶାରେ। ଯେଉଁ ଜାଗାରେ ସେମାନେ ବିଧାୟକ ପ୍ରାର୍ଥୀ ବି ଠିଆ ହେଉଛନ୍ତି, ଉପନିର୍ବାଚନ ଗୁଡ଼ିକରେ ଦେଖିଥିବେ ସରପଞ୍ଚ ଭୋଟ ସହିତ ସମାନ 1000 2000 ଭୋଟ ଭିତରେ ସେମାନେ। ତେଣୁ ସେମାନେ ଏବେ ଆଉ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଉନ୍ନତି, ଲୋକଙ୍କର ବିକାଶକୁ କାର୍ଯ୍ୟକ୍ରମ ନ କରି, ଲୋକଙ୍କର ମୁଦ୍ଦା କେଉଁ କ'ଣ କେମିତି ଡେଭଲପମେଣ୍ଟ ଆହୁରି ଆହୁରି ହେବ ତାକୁ ନ ଦେଖି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। ତାଙ୍କର ଯେଉଁ ପ୍ରଭାରୀ ଅଜୟ କୁମାର, ସିଏ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ବାହାଘର କଲେ କାର୍ଯ୍ୟକ୍ରମ ମନୋରଞ୍ଜନ କରୁଛନ୍ତି, ସିଏ ବୁଦ୍ଧିମାନ କାମ। ଆହୁରି ଓଡ଼ିଶାରେ ଯେଉଁ ଫିଲ୍ମ ହେବ, ସିରିଏଲ୍ ହେବ, ସେଥିରେ ଯଦି କମେଡ଼ି ରୋଲ୍ କରିବେ ଜୟ ଭଳିଆ ମୁଁ ଭାବୁଛି ଆହୁରି ମଜା ହେବ, ତାଙ୍କର ବି କିଛି ପଇସା ରୋଜଗାର ବି ହେଇପାରିବ। ତେଣୁ ଏଥିରେ ନ ମାତି ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଉନ୍ନତି। ଏବେ ଓଡ଼ିଶାରେ ଦେଖିବେ ନବୀନ ପଟ୍ଟନାୟକ ଗୋଟିଏ ନେତା ଓଡ଼ିଶାରେ ଯିଏକି ରୂପାନ୍ତରିତ କାର୍ଯ୍ୟ ବିକାଶର, ଯେଉଁ ଓଡ଼ିଶା ଯେତେବେଳେ ଦେଖିନଥିଲା ଜଗନ୍ନାଥଙ୍କ କାର୍ଯ୍ୟକ୍ରମ, ଯେତେବେଳେ ଦେଖିନଥିଲା ମା ସମଲେଇଙ୍କ କାର୍ଯ୍ୟକ୍ରମ, ଆଜି ଦେଖିବେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପରେ ସାଧାରଣ ଲୋକମାନେ ଆଜି କେଉଁ ଭଳିଆ ଅବସ୍ଥାରେ ଜଗନ୍ନାଥଙ୍କ କ୍ଷେତ୍ରକୁ, ଜଗନ୍ନାଥ ଧାମକୁ ଛୁଟିଛନ୍ତି ସୁଅ ଭଳିଆ। ଲକ୍ଷ୍ମୀ ବସରେ 5 ଟଙ୍କାରେ ଆଜି ଲୋକ ତା ହେଡ଼କ୍ୱାର୍ଟରକୁ ଆସୁଛି। ତେଣୁ ଏଇସବୁ କାର୍ଯ୍ୟକ୍ରମକୁ ଦେଖିକି ସେମାନେ ଲୋକଙ୍କ ସ୍ୱାର୍ଥ, ଉନ୍ନତି, ବିକାଶକୁ ନ ଚାହିଁ ଏ ଯେ ଏଇ ଆସି କ'ଣ କରୁଛନ୍ତି, କମେଡ଼ି ସିରିଏଲ୍ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବିରୋଧ ଦଳ ତାଙ୍କ ପପୁ ଜଣେ ଅଛନ୍ତି, ତାଙ୍କୁ ଯେଉଁ ଲୋକ ବି ସାରା ଭାରତରେ ରାହୁଲ ଗାନ୍ଧୀ ପପୁ କହନ୍ତି, ତ ପପୁ ଭଳିଆ ଏମାନଙ୍କ ଅବସ୍ଥା ବି ପପୁ ଭଳିଆ ହେଇଗଲାଣି। ତେଣୁ ଏମାନେ ଲୋକଙ୍କ ପାଇଁ କାମ କରନ୍ତୁ ଯଦି କିଛି ରାଜନୀତିରେ ରହିବାର ଅଛି, ନହେଲେ ଏଙ୍କର ଅସ୍ତିତ୍ୱ ଆଉ ରହିବନି 2024ରେ।